ପହଣ୍ଡି ତ ଆମେ କହୁ, ପହୁଣ୍ଡ ପହୁଣ୍ଡ ପକେଇକି ପ୍ରଭୁ ଆସୁଛନ୍ତି। ଛୋଟ ଛୁଆଟିଏ ଆସୁଛି, ଗେହ୍ଲା ହବା ପାଇଁ ଆସୁଛି, କାଖ ହବା ପାଇଁ ଆସୁଛି, ଆଲିଙ୍ଗନ କରିବା ପାଇଁ ଆସୁଛି। ସେ ଆସିଲା ବେଳେ ତା ମୁଣ୍ଡରେ ଯୋଉ ଦିଆଯାଇଛି ଟାହିଆ, ରାଘବ ମଠ ତାକୁ ଯୋଉ କରିଛନ୍ତି, କି ସୁନ୍ଦର ଓଡ଼ିଆ ଜାତିର ସେଇ କଳା ପ୍ରାଣ ତାର ଅପୂର୍ବ ପ୍ରତୀକ। ସୋଲରେ ତିଆରି ହେଇଛି, ପ୍ରଭୁ ଝୁଲୁଛନ୍ତି, ମୁକୁଟ ଝୁଲୁଛି, ମୁକୁଟର ସର୍ବାଗ୍ରେ ଦୁବ ରହିଛି, ଦୁବଠାରୁ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ, ବ୍ରହ୍ମ ସର୍ବୋଚ୍ଚ ଶୀର୍ଷ ସ୍ଥାନ, ସ୍ତମ୍ଭ ଦୁବ କେରାଏ, ଯାହାକୁ ଆମେ ପାଦରେ ଦଳି ଦେଉଛେ ତଥାପି ସେ ଦଳି ହେଉନାହିଁ, ତାର ମୃତ୍ୟୁ ନାହିଁ, ଅମୃତର ପ୍ରତୀକ ସେଇ ଦୁବ ଟାହିଆ ଭିତରେ ରହିଛି। ତାକୁ ହିଁ ଭକ୍ତମାନେ ଟିକେ ଟିକେ ନେଇଯାଇ ପାଆନ୍ତି। ତେଣୁ ସେ ଦୁବ ହଲୁଛି, ସୋଲ ହଲୁଛି, ସତେ ଯେପରି ଅନନ୍ତ ନାଗ ପ୍ରଭୁଙ୍କର ଶୀର୍ଷ ଦେଶକୁ ପୁରାପୁରି ଢାଙ୍କିକି ରଖିଛି। ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାକିଲା ଅନନ୍ତ,
ବଡ଼ ସୁନ୍ଦର ସୁନ୍ଦର ଉପମା ଦେଲେ। ଆହା, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ।
ଢାଙ୍କିଲା ଅନନ୍ତ।
ଟାହିଆ ଆଜି ମହାପ୍ରଭୁଙ୍କର ସୁନ୍ଦର ଛତ୍ର ସ୍ୱରୂପ ହେଇ ମହାପ୍ରଭୁଙ୍କର ମଥାକୁ ସୁନ୍ଦର ଭାବରେ ଘୋଡ଼େଇ ଦେଇଛନ୍ତି। ଆଉ ଗୋଟିଏ କଥା ମଧ୍ୟ ବିଚାରକୁ ଆସୁଛି ରଜତ ସାର୍, ଏଇ ଯୋଉ ମହାପ୍ରଭୁଙ୍କର ଟାହିଆ, ଭୁଜେ ସଭ୍ୟ ବେଣୁ ଶିରସି ଶିଖି ପୁଚ୍ଛମ କଟିତଟେ, ଲାଗୁଛି ଇଏ ବୋଧେ ସେଇ ମୟୂରର ଚୂଳ, ଇଏ ସେଇ କହ୍ନେଇ, ଇଏ ସେଇ ବଳରାମ, ଇଏ ସେଇ ସୁଭଦ୍ରା, ଇଏ ବୋଧେ ସେଇ ଗୋପପୁରର ଦାଣ୍ଡ।
ହଁ ହଁ, ମୟୂର ତ ସେଇ ମୟୂର। କାହିଁକି ରଖିଲେ ମୟୂର ଚୂଳ? ମୟୂର ପୁରୁଷତ୍ୱର ପ୍ରତୀକ, ବ୍ରହ୍ମଚର୍ଯ୍ୟର ପ୍ରତୀକ। ମେଘ ଦର୍ଶନରେ ମୟୂର ଅପୂର୍ବ ନୃତ୍ୟ କରେ ଏବଂ ସେଇ ନୃତ୍ୟରେ ଆନନ୍ଦରେ ତାର ବଂଶ ବୃଦ୍ଧି କରିବା ପାଇଁ ଯେଉଁ ନୃତ୍ୟ କରିଥାଏ, ତାର ଯେଉଁ ବୀର୍ଯ୍ୟସ୍ଖଳନ, ତାର ଯେଉଁ ହେଇଥାଏ ପତନ ହେଇଥାଏ, ତାକୁ ହିଁ ମୟୂର ଖାଏ। ସଙ୍ଗମ ନାହିଁ, ଦେହ ଅଙ୍ଗସଙ୍ଗ ନାହିଁ, ଦୂରାନ୍ତରେ ରହି ବଂଶ ବୃଦ୍ଧି ହୁଏ। ତେଣୁ ସେଇଭଳି ଏକ ପ୍ରତୀକ ମୟୂର, ତାକୁ ନାରୀ ପ୍ରଲୋଭିତ କରିପାରେ ନାହିଁ। ପୁରୁଷର ଶୌର୍ଯ୍ୟରେ, ପୁରୁଷର ବୀର୍ଯ୍ୟରେ, ପୁରୁଷର ଗାମ୍ଭୀର୍ଯ୍ୟରେ ମୟୂର ତାର ପକ୍ଷ ବିସ୍ତାର କରି, ଏଇଭଳି ପକ୍ଷ ବିସ୍ତାର କରି ତାର ମୟୂର ଛିଡ଼ା ହେଇଛି।
କେଡ଼େ
ଦୂରରୁ ମୟୂର ଦେଖିଛି, ଇଏ ସେଇ ମୟୂର ଯୋଉ ପ୍ରଭୁଙ୍କ ଭିତରେ ପ୍ରଭୁ କହୁଛନ୍ତି
ଏ କେଡ଼େ କେଡ଼େ ସୁନ୍ଦର ଇଏ ପୁଚ୍ଛ, ସତ ଯେମିତି ଇଏ ମୟୂରର ପୁଚ୍ଛ।
ଇଏ ମୟୂର ବିସ୍ତାର କରିଛି ମେଘ ଦର୍ଶନରେ। ସେଇକୁ ଇଏ ଅପୂର୍ବ ଦୃଶ୍ୟ ଆଉ କେଉଁଠାରେ ନାହିଁ।
ଆହା ହା,
ତେଣୁ ଓଡ଼ିଆ ଜାତିର ଦାରୁ ବିଗ୍ରହ କରି ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣର ସମ୍ମିଳନରେ, ଅବ୍ୟକ୍ତ ଓ ବ୍ୟକ୍ତର ସମାହାରରେ ଏଇ ଯେଉଁ ଅପୂର୍ବ ମୂର୍ତ୍ତି ବିଶ୍ୱ ଆଗରେ ଥୋଇଛି ଓଡ଼ିଆ ଜାତି, ତାରି ଆଗରେ ଏଇ ପହୁଣ୍ଡି ସମୟରେ ଏଇ ଟାହିଆର ମୟୂର ପୁଚ୍ଛ ବିସ୍ତାର ଅପୂର୍ବ ସୁନ୍ଦର କଳାର ଅନନ୍ତ ବିସ୍ତାର।
କଳାର ଅନନ୍ତ ବିସ୍ତାର, ଏଥିରେ କୌଣସି ଏଥିରେ ତ୍ରୁଟି ହିଁ ନାହିଁ। ଏଇ ଯୋଉ ସୁନ୍ଦର ଟାହିଆ, ଏ ଟାହିଆକୁ ଦେଖିଲେ ଆଜି କିନ୍ତୁ ମନେ ହେଉଛି ଟାହିଆ ଭିତରେ ମଧ୍ୟ ଆଜି କୋହ ରହିଛି। କାହିଁକି ଏପରି ନା ମାସାଧିକ କାଳ ଭକ୍ତମାନେ ଭଗବାନଙ୍କ ମଥାନକୁ ମଣ୍ଡନ କରିବା ପାଇଁ ସୋଲରେ ଜରି ଜମ୍ବୁରା ଦେଇ ନାନା ପ୍ରକାରର କେମିତି ଏ ଟାହିଆ ତିଆରି ହେଲା ନା, ପ୍ରଥମେ ବାଉଁଶ ଚିରଟ ହେଲା, ବାଉଁଶ ସୁନ୍ଦର ଭାବରେ ପାରି ହେଇ ତା ଉପରେ ବେତର ମୁଣ୍ଡୁଳି ପଡ଼ିଲା। ବେତର ମୁଣ୍ଡୁଳି ଉପରେ ମହାପ୍ରଭୁଙ୍କର ଏଇ ଯେଉଁ ସୋଲକୁ କାଟିକିରି କଦମ୍ବ ଫୁଲି, ଅମୃତଭଣ୍ଡି, ମାଧବୀ ଲତା ୟାକୁ ସବୁ କରିକିରି ଏଡ଼େ ସୁନ୍ଦର ଟାହିଆ ତିଆରି କରାହେଲା। କିନ୍ତୁ ମାସାଧିକ କାଳ ସାତ୍ವಿକ ଭୋଜନ କରି ଯେଉଁ ସେବକମାନେ ସେବାୟତମାନେ ଭଗବାନଙ୍କ ପାଇଁ ୟାକୁ ପ୍ରସ୍ତୁତ କଲେ, ଇଏ ଯେ ମହାପ୍ରଭୁଙ୍କ ମଥାରେ ନ ଲାଗିପାରିବ, ତାହେଲେ ତା ଭିତରେ ଯେଉଁ ଦରଦ, ସେ ଦରଦ ବୋଧେ ଆଜି ଫୁଟି ଉଠୁଛି ମହାପ୍ରଭୁଙ୍କ ମଥାରେ ଲାଗି, ନା କ'ଣ କହିବେ ସାର୍?
ହଁ, ଭଲ କଥାଟେ କହିଲେ ବନ୍ଧୁ, ଆମର ଅନୁଜ ପ୍ରତିଭା ବନ୍ଧୁ। ୟାରି ଭିତରେ ଲୁଚି ରହିଛି କୋହ। ଯାହା ଯାହା ପ୍ରଭୁଙ୍କ ଲାଗି ତିଆରି କରୁଛି ଶିଳ୍ପୀ, ପିଠା ପଣାଠୁ ଆରମ୍ଭ କରି ପଟି ଦିଅଁ, ପଟି ଦିଅଁ ତିଆରି ହେଉଛନ୍ତି। ପଟି ଦିଅଙ୍କର କିଛି ମନ୍ତ୍ର ଅଛି, ପଟି ଦିଅଙ୍କ ପାଇଁ କିଛି ପ୍ରାଣ ପ୍ରତିଷ୍ଠା ଅଛି। ସେପଟେ ତାଠି ଆରପଟେ ପ୍ରଭୁ ଜ୍ୱର ଭୋଗୁଛନ୍ତି, ଏପଟେ ପଟି ଦିଅଁରେ ପୂର୍ଣ୍ଣ ଅବୟବ। ଆଶ୍ଚର୍ଯ୍ୟ, ଯାହାଙ୍କର ହାତ ନାହିଁ, ଅଙ୍ଗୁଳି ନାହିଁ, ବେକ ନାହିଁ, କର ଚରଣ ନାହିଁ, କିନ୍ତୁ ସିଏ ସମ୍ପୂର୍ଣ୍ଣ ଅବୟବବନ୍ତ। ତାଙ୍କର ମୁଛ ରହିଛି ବୀର କେଶ, ମାର ଚାରିଭୁଜ, ୟାଙ୍କର ଚାରିଭୁଜ, ଇଏ ବିଭିନ୍ନ ଭାବରେ ଭୁବନେଶ୍ୱରୀ ରୂପରେ। ତେଣୁ ତାକୁ ଯିଏ ପଟି ଦିଅଁ ତିଆରି କରିଛି, ମନ୍ତ୍ର ହେଉଛି ଭକ୍ତି, ଶ୍ରଦ୍ଧା। ନିଜେ ଅରୁଆ ଖାଇ ଆଚରଣ କରି ମୋରି ତିଆରି ମୋରି ଯେଉଁ ରଙ୍ଗ ତୁଳିରେ ଦେବି, ସେଇ ପୁରା ପାରମ୍ପରିକ ରୀତିରେ ସେ କରିବ ଯେଉଁ ପେଣ୍ଟିଂ, ତାର ଯେଉଁ ରଙ୍ଗ ଦେବ, ତା ଦେହରେ ମନ୍ତ୍ର ରହିଛି। ତେଣୁ ସେଇଭଳି ଭାବରେ ଏ ଟାହିଆ ଭିତରେ ମଧ୍ୟ ରହିଛି ସେଇ ଭକ୍ତି। କୋହ ପ୍ରଭୁ, ମୁଁ ଯାହା ଆଜି ତିଆରି କରୁଛି ସତେ କ'ଣ ତୁମ ଶିରକୁ ଶୋଭା ପାଇବ? ପାଇବ, ପାଇବ।
ଟାହିଆ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି, ନିଜ ଜୀବନକୁ ଧନ୍ୟ କରିଛି।